ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ସବୁ ଆଶ୍ଚର୍ଯ୍ୟ। ରାଜ୍ୟସଭା ସାଂସଦଙ୍କୁ ଏମିତି କହିଲେ ମୋଦୀ। କହିଲେ, ରାଜନୀତିରେ ପୂର୍ଣ୍ଣଚ୍ଛେଦ ନାହିଁ। ସଂସଦରେ ବଜେଟ୍ ଅଧିବେଶନ ଚାଲିଛି। ଏହାରି ଭିତରେ ଆଜି 37 ଜଣ ରାଜ୍ୟସଭା ସାଂସଦ କାର୍ଯ୍ୟକଳାପ ଶେଷ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦୀ ସାଂସଦଙ୍କୁ ବିଦାୟ ଭାଷଣ ମାଧ୍ୟମରେ ରାଜ୍ୟସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଥିଲେ ଯେ ଗୃହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୁଏ ଏବଂ ପ୍ରତ୍ୟେକ ସଦସ୍ୟଙ୍କର ଏକ ଅନନ୍ୟ ଭୂମିକା ଥାଏ। ପ୍ରଧାନମନ୍ତ୍ରୀ ମୋଦୀ ଯେତେବେଳେ ଅଠାୱଲେଙ୍କ ବିଷୟରେ ତାଙ୍କ ବକ୍ତବ୍ୟ ରଖିଥିଲେ, ସଂସଦ ହସରେ ଫାଟି ପଡ଼ିଥିଲା। ପ୍ରଧାନମନ୍ତ୍ରୀ ମୋଦୀ କହିଥିଲେ ଯେ ଏପରି ମୁହୂର୍ତ୍ତରେ ପାରସ୍ପରିକ ସମ୍ମାନର ଭାବନା ଦଳୀୟ ସୀମା ଅତିକ୍ରମ କରେ। ମୁଁ କାର୍ଯ୍ୟକଳାପ ଶେଷ ହେବା ପରେ ଗୃହ ଛାଡ଼ି ଯାଉଥିବା ନେତାଙ୍କୁ କହିବାକୁ ଚାହୁଁଛି ଯେ ରାଜନୀତିରେ କୌଣସି ପୂର୍ଣ୍ଣଚ୍ଛେଦ ନାହିଁ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଏଚ୍.ଡି. ଦେବଗୌଡ଼ା, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶରଦ ପାୱାର ହେଉଛନ୍ତି ବରିଷ୍ଠ ନେତା, ଯେଉଁମାନେ ସଂସଦୀୟ କାର୍ଯ୍ୟରେ ଅଧାରୁ ଅଧିକ ଜୀବନ ବିତାଇଛନ୍ତି। ନବନିର୍ବାଚିତ ସାଂସଦମାନେ ସେମାନଙ୍କଠାରୁ ଶିଖିବା ଉଚିତ। ରାଜ୍ୟସଭାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, କେତେକ ସମୟରେ ଏହା ଶୁଣାଯାଉଥିଲା ଯେ ଗୃହରେ ହାସ୍ୟରସ ଏବଂ ବ୍ୟଙ୍ଗ ପାଇଁ ଅନେକ ସୁଯୋଗ ଅଛି। ଆଜିକାଲି ଏହା ଧୀରେ ଧୀରେ ହ୍ରାସ ପାଉଛି। କିନ୍ତୁ ଆମର ଆଠୱଲେଜୀ ଚିର ସର୍ବଦା। ସେ ଆମକୁ ଛାଡ଼ି ଯାଉଛନ୍ତି, କିନ୍ତୁ ଏଠାରେ କେହି ତାଙ୍କୁ ମିସ୍ କରିବେନି। ମୁଁ ନିଶ୍ଚିତ ଯେ ପ୍ରଚୁର ପରିମାଣରେ ବ୍ୟଙ୍ଗ ଏବଂ ହାସ୍ୟରସ ପ୍ରଦାନ କରିଚାଲିବେ। ଉପାଧ୍ୟକ୍ଷ ହରିବଂଶ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏବଂ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ସମେତ 59 ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଏପ୍ରିଲ ଏବଂ ଜୁନ୍ ମଧ୍ୟରେ ଶେଷ ହେଉଛି। ଏହି ସଦସ୍ୟଙ୍କ ମଧ୍ୟରୁ 37 ଜଣ କାର୍ଯ୍ୟକାଳ ମାର୍ଚ୍ଚ 18ରେ ଶେଷ ହୋଇଛି।